ଶୀତ ଦିନରେ ଲୋକଙ୍କୁ ଅଧିକ ଥଣ୍ଡା ଲାଗିଲେ ଶୀତ ବସ୍ତ୍ର ଉପରେ ନିର୍ଭର କରିଥାନ୍ତି। ଅନେକ ଲୋକ ଘର ବାହାରକୁ ଆସିବା ସମୟରେ ସ୍ଵେଟର ପିନ୍ଧିକି ଆସିଥାନ୍ତି, କିନ୍ତୁ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ରାତିରେ ଶୋଇବା ସମୟରେ କିନ୍ତୁ ଏହାକୁ ନେଇ ଅନେକ ଶାରୀରିକ ସମସ୍ୟା ହୋଇଥାଏ, ଯାହା ବିଷୟରେ ପ୍ରାୟତଃ ଅନେକ ଜାଣିନଥାନ୍ତି। ଉଲ୍ କପଡ଼ାରେ ତିଆରି ହୋଇଥିବା ଫାଇବର ମୋଟା ହୋଇଥିବା କାରଣରୁ ଶରୀରର ଗରମ ବା ଉତ୍ତାପ ବାହାରକୁ ଆସିନଥାଏ। ସେଥିପାଇଁ ରାତିରେ ଶୋଇବା ସମୟରେ ସ୍ଵେଟର ପିନ୍ଧି ଶୋଇବା ଅନୁଚିତ। ଯଦି ଆପଣ ବ୍ଲଡ଼ ପ୍ରେସର କିମ୍ବା ଡାଇବେଟିସ୍ ରୋଗୀ ହୋଇଥାନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଅଧିକ ସମସ୍ୟା ହୋଇପାରେ। ରାତିରେ ସ୍ଵେଟର ପିନ୍ଧି ଶୋଇବା ଯୋଗୁଁ ସ୍କିନ୍ ଉପରେ ମଧ୍ୟ ରାସେସ୍ ବା ଦାଗ ହୋଇଯାଏ। ସ୍ଵେଟରର ମ୍ୟାଟେରିଆଲ ସିଧା ଆମ ସ୍କିନ୍କୁ ସ୍ପର୍ଶ କରିଥାଏ। ଅନେକ ଲୋକଙ୍କୁ ଉଲ୍ କପଡ଼ା ପାଇଁ ଆଲର୍ଜି ମଧ୍ୟ ହୋଇଥାଏ। ଗରମ କପଡ଼ା ପାଇଁ ସ୍କିନ୍ରେ ରୁଖାପଣ ବଢ଼ିଯାଏ। ଗରମ କପଡ଼ା ଶରୀରରେ ଅକ୍ସିଜେନ୍ ଲେଭଲକୁ କମ୍ କରିଦିଏ, ମାନେ ଏହାକୁ ବ୍ଲକ୍ କରିଦିଏ, ଯାହା ପାଇଁ ଆପଣଙ୍କୁ ଶ୍ୱାସରୁଦ୍ଧ ଭଳି ଅନୁଭବ ହୋଇଥାଏ। ଯଦି ଆପଣଙ୍କ ଶ୍ୱାସ ସମ୍ବନ୍ଧୀୟ ସମସ୍ୟା ଅଛି କିମ୍ବା ଆସ୍ଥମା ଭଳି ସମସ୍ୟା ରହିଛି, ତେବେ ଆପଣ ମନେ ରଖନ୍ତୁ, ଶୋଇବା ସମୟରେ ଶୀତବସ୍ତ୍ର ପିନ୍ଧିକି ଶୁଅନ୍ତୁ ନାହିଁ। ହାର୍ଟ ସମ୍ବନ୍ଧୀୟ କିଛି ଅସୁବିଧା ଥିଲେ ଆପଣ ସ୍ଵେଟର ପିନ୍ଧି ଭୁଲରେ ବି ଶୁଅନ୍ତୁ ନାହିଁ। ରାତିରେ ଗରମ କପଡ଼ା ପିନ୍ଧି ଶୋଇଲେ ବ୍ଲଡ଼ ପ୍ରେସର ସ୍ତର ମଧ୍ୟ କମିଯାଏ। ଏହାଦ୍ୱାରା ଅଚାନକ ଝାଳ ବାହାରେ। ଏହା ସହ ମାଇଣ୍ଡ ଷ୍ଟ୍ରେସଫୁଲ୍ ମଧ୍ୟ ଲାଗିଥାଏ। ଯଦି ଆପଣଙ୍କୁ ବେଶୀ ଶୀତ ଲାଗୁଛି, ତେବେ ଗୋଟିଏ ଲେୟାର ଥିବା କପଡ଼ା ପିନ୍ଧି ଶୁଅନ୍ତୁ। Bureau report, K News Odisha.